ଖୋର୍ଦ୍ଧା ଜିଲ୍ଲାର ୨ ଜଣ ଶ୍ରମିକ ଦୁବାଇରେ ଫସିଯାଇଛନ୍ତି। ସେମାନେ ଦୁବାଇରେ ବହୁତ ଅସୁବିଧାରେ ଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ମୋର ସବୁ ବଡ଼ ଭାଇମାନଙ୍କୁ ହାତ ଯୋଡ଼ିକି ନମସ୍କାର କରୁଛୁ। ମୋ ନାଁ ହେଉଛି ଦିଲ୍ଲୀପ କୁମାର, ତାଙ୍କ ନାଁ ହେଉଛି ରାଜୁ ସ୍ୱାଇଁ, ତାଙ୍କର ହେଉଛି ମହୁଝର, ମୋର ହେଉଛି ବାଣପୁର। ଆମେ ଆସିଥିଲୁ ଦୁବାଇ କାମ କରିବା ପାଇଁ। ଆମକୁ ପଡ଼ିଥିଲା ଗୋପୀ ପ୍ରଧାନ ତେନ୍ତୁଳିର, ଆମଠୁ 80,000 ଟଙ୍କା ନେଇଥିଲା। କହିଲା ଭଲ କମ୍ପାନୀ, ଯାଅ କାମ କରିବ, ତୁମକୁ କ'ଣ ଦରକାର, କମ୍ପାନୀ ଭଲ ହଉ ଖରାପ ହଉ ତୁମେ କାମ କରି ପଇସା କମେଇ ଗଲା। ଏଇଠି ଆସିକି ଦେଖିଲା ଆସିକି ଆମକୁ ଖରା ତରାରେ 12 ଘଣ୍ଟା ଲେଖା 13 ଘଣ୍ଟା ଲେଖା ଡ୍ୟୁଟି କରାଉଛି, ସାଲାରୀ ବରାବର ଦେଉନି। ହଁ, କହିଲା ମୁଁ ମାରଧର କରୁଛି, କ୍ୟାମ୍ପରୁ ବାହାର କରିଦେଉଛି। ଏମିତି ହେଇ ବହୁତ କଷ୍ଟମଷ୍ଟ କରି ଆମେ ବର୍ଷ ଲେଖା କାମ କଲାଣୁ।
ପେଟ ପୋଷିବା ପାଇଁ ସେମାନେ ଦୁବାଇକୁ ଯାଇଥିଲେ, ହେଲେ ସେଠାରେ କିଛିଦିନ କାମ କରିବା ପରେ ଅତ୍ୟନ୍ତ ଦୁର୍ଦ୍ଦିନରେ ରହିଛନ୍ତି।
ତାକୁ କହିଲୁ ଯେ ଲାଷ୍ଟ ସାଲେରୀ ଆମର ଯେମିତି ଆସିଲା, ଆମେ ତାକୁ କହିଲୁ ଯେ ଦେଖନ୍ତୁ, ଆମ ଇଏ ଆମ ପାସପୋର୍ଟ ଦେଇଦିଅ, ଆମେ ଗାଁକୁ ପଳେଇବୁ। ଆଉ ଯେତେବେଳେ କହିଲୁ କ୍ୟାମ୍ପସକୁ, କ୍ୟାମ୍ପସ କହିଲା ଯେ ଗୋଟେ କାମ କର, ଆଉ ତୁମେ ବାହାରକୁ ବାହାରି ପଡ଼, ତୁମ ଆରିଆବ ଆସିଲେ କଥା ହେବ।
ଏଇ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ଡ୍ୟୁଟି ଯିବୁ ବୋଲି ବାହାରୁଥିଲୁ। ଆମେ ଯେମିତି ମନା କଲୁ ଆମେ ଯିବୁନି, ଆମ ଦେହ ଖରାପ ହେଉଛି, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ଆମକୁ ବାହାରି ବାହାର କରିଦେଲା। ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏବେ ବାହାରି ଆମେ ବୁଲୁଛୁ, 7-8 ଦିନ ଏବେ ବାହାରି ବୁଲୁଛୁ, ନା ଖାଇବା ଅଛି ନା ଗାଧଉଛୁ ନା କ'ଣ କରିପାରୁଛୁ। ଗୋଟେ ଗୋଟେ ଗାମୁଛା ଧରିକି ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ବାହାରି ବୁଲୁଛୁ।
ଖୋର୍ଦ୍ଧା ଜିଲ୍ଲାର ଦିଲ୍ଲୀପ କୁମାର ଓ ରାଜା ସ୍ୱାଇଁ ଜଣେ ଦଲାଲଙ୍କ ସହାୟତାରେ ଦୁବାଇ ଯାଇଥିଲେ, ହେଲେ ସେଠାରେ କାମ କରି ପଇସା ନ ମିଳିବାରୁ ବହୁତ ଦୁଃଖ ଉପବାସରେ ରହିଛନ୍ତି। ସରକାର ସେମାନଙ୍କୁ ମୁକୁଳେଇବା ପାଇଁ ଅତି ବିନମ୍ର ଭାବରେ ଅନୁରୋଧ କରିଛନ୍ତି ସେମାନେ।
କିଛି ଆମର ଉପାୟ ନାହିଁ, ଉପାୟ ଶୂନ୍ୟ। ଆପଣଙ୍କ ହାତ ଯୋଡ଼ିକି ଅନୁରୋଧ କରି କହୁଛୁ, ଆଉ ଅଧିକ କିଛି କହିପାରୁନୁ। ଆମକୁ କେମିତି ଟିକେ ଆମକୁ ଓଡ଼ିଶା ନେଇଯାଆନ୍ତୁ। ଆଉ ଓଡ଼ିଶା ନନେଲେ ଆମେ କ'ଣ କରିବୁ? ଦୁଇଟା ଲୋକ, ଆମ କଥା କେହି ଶୁଣୁନାହାନ୍ତି ନା ଆମକୁ କେହି ଇଏ କରୁନାହାନ୍ତି। ଆଉ ଏମିତି ହେଲେ ମରିଯିବୁ, ଆମେ କ'ଣ କରିବୁ?
ଯାହା ହେଉଛି ଆମେ ହାତ ଯୋଡ଼ିକି ସମସ୍ତଙ୍କୁ ସବୁ ଭାଇମାନଙ୍କୁ ନମସ୍କାର କହୁଛୁ, ଆମକୁ କିନ୍ତୁ ଜଲ୍ଦି ଓଡ଼ିଶା ନେଇଯାଆନ୍ତୁ।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.